ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣଠାରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ପୁରୁଷୋତ୍ତମପୁର ଏନ୍ଏସି ପରିମଳ ବିଭାଗ ଏକ୍ସପର୍ଟ ସତୀଶ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ସ୍ୱଚ୍ଛ ସର୍ବେକ୍ଷଣ ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳକୁ ପରିଚ୍ଛନ୍ନ ଓ ସ୍ୱଚ୍ଛ ପରିମଳ ରଖିଥିବା ସଫେଇ କର୍ମଚାରୀ ଓ ସ୍ୱଚ୍ଛ ସାଥୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ବଡ଼ଖାନା ପୋଗ୍ରାମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼, କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ଆସ୍କା ସଂସଦଙ୍କ ପ୍ରତିନିଧି ପ୍ରେମାନନ୍ଦ ସାହୁ ମଞ୍ଚାସୀନ ଥିଲେ। ସେପରି ଏନ୍ଏସି କାଉନସିଲର ଅଶୋକ କୁମାର ମହାକୁଡ଼, ଅରୁଣ କୁମାର ମହାକୁଡ଼, ଭାସ୍କର ବେହେରା, ଗିରିଜା ବେହେରା, ଯମୁନା ବେହେରା, ସୁଦର୍ଶନା ବେହେରା, ସୁଜାତା ବେହେରା, ପ୍ରମିତା କୁମାରୀ ପଣ୍ଡା, ଅର୍ଚ୍ଚନା ପଣ୍ଡା, କେ ପ୍ରମୋଦାଚାରୀ, ଭବାନୀ ଶଙ୍କର ନାୟକ, ଲିଙ୍ଗରାଜ ବେହେରାଙ୍କ ଉପସ୍ଥିତିରେ 5 ଜଣ ସଫେଇ କର୍ମଚାରୀଙ୍କୁ ଉପଢୌକନ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ସିଟି ମିଶନ ମ୍ୟାନେଜର ପରିମଳ ବିଭାଗର ସୁପରଭାଇଜର ସନ୍ତୋଷ ପଣ୍ଡା, ସନ୍ତୋଷ ଭୂୟାଁ, ଅରୁଣ କୁମାର ବେହେରା, ସୁଭାଷ ବେହେରା ପ୍ରମୁଖ ଉପସ୍ଥିତ ରହି ପ୍ରୋଗ୍ରାମକୁ ପରିଚାଳନା କରିଥିଲେ। ସ୍ୱଚ୍ଛ ସର୍ବେକ୍ଷଣ ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳକୁ ପରିଚ୍ଛନ୍ନ ଓ ସ୍ୱଚ୍ଛ ପରିମଳ ରଖିବାକୁ ସ୍ୱଚ୍ଛ ସାଥୀଙ୍କ ସହିତ ଝାଡ଼ୁଦାର ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ସହରକୁ ସଫାସୁତୁରା ରଖିବାକୁ ସଂକଳ୍ପ ନେଇଥିଲେ।
ଆଜିର ଆମର ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ବଡ଼ଖାନା କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ବୃନ୍ଦ, ମାନ୍ୟବର ବିଧାୟିକା ଖଲିକୋଟ ମ୍ୟାଡ଼ାମ୍ ଏବଂ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ପୁରୁଷୋତ୍ତମପୁରର ଅଧ୍ୟକ୍ଷା ମ୍ୟାଡ଼ାମ୍ ଏବଂ ଆମର MP ନୋମିନି ସାର୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ମୋର ଆଜିର ଏଇ ବଡ଼ଖାନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ବଡ଼ଖାନା କାର୍ଯ୍ୟକ୍ରମରେ ଆମେ ଆମର ସଫେଇ ଭାଇ ଓ ଭଉଣୀମାନଙ୍କୁ ସେମାନଙ୍କର ପରିମଳ ସେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।